ନମସ୍ତେ ଭାଇ ଭଉଣୀମାନେ, ଆଜି ମାମା ଚ୍ୟାନେଲରେ ଚିକେନ୍ ରସା କେମିତି ବନେଇବା ଆସ ଦେଖିବା। ଆଗ ମୁଁ ସବୁ ଚିକେନ୍ ନେଇ ଆସିଛି। ନେବା ଆସ କଢ଼େଇ ବସେଇବା। କଢ଼େଇରେ ମୁଁ ଆଗ ସୋରିଷ ତେଲ ନେଇଛି କିଛି। ତାପରେ ମସଲା ମସଲି ମୁଁ କାଟିକି ଅଲରେଡ଼ି ରେଡ଼ି କରି ରଖିଛି, ମସଲା ରଖିଛି। ଆଗ ତେଜପତ୍ର ମୁଁ ପକାଇବି, ତାପରେ କିଛି ଗୁଜୁରାତି ଆଉ କାଠ ମସଲା ମୁଁ ପକାଇଦେଲି, କିଛି ଲଙ୍କା ବି ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି। ଟିକେ ହେଇଗଲା ପରେ ତାପରେ ଆମେ ପିଆଜକୁ ପକାଇବା। ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତେଲରେ ମୁଁ ମସଲା ମୁଁ ପକାଇଥିଲି, ଆଉ ପିଆଜ, କଟା ପିଆଜ ପକାଇଦେଲେ। ପିଆଜ ଆମର ରେଡ଼ି ହେଇଗଲାଣି। ପିଆଜ ହେଇଗଲେ ତାପରେ ଲୁଣ କିଛି ସ୍ୱାଦ ଅନୁସାରେ ପକାଇଲେ, ଆଉ ଟିକେ ଗୋଳାଇଦେବା। ଭଲ ବ୍ରାଉନ୍ କଲର୍ ହେଇଗଲା ଆମର ପିଆଜ। ତାପରେ ଆମେ ଯେଉଁ ଅଦା ରସୁଣ ଛେଚା ହେଇଛି ପେଷ୍ଟ, ତାକୁ ଆମେ ପକାଇବା। ବାସ୍, ପକାଇଦେଲେ। ଏବେ ସେ କିଛିଟା ବଏଲ୍ ହେଇକି ମସଲାଟି ଆମର ସିଝିଗଲା ପରେ ଅଳ୍ପ ଟିକେ ପାଣି ଦେଇଦେବା, ଟିକେ ଗୋଳେଇଦେବା ଏପଟ ସେପଟ। ତାପରେ ଆମେ କଟା ହୋଇଥିବା ଟମାଟୋ ପକାଇବା। ଟମାଟୋ ଭଲ ଲାଗେ ମସଲା ପାଇଁ। ଟିକେ ହେଇଯାଉ, ତାପରେ ଆମେ ସ୍ୱାଦ ଅନୁସାରେ, ରାଗଟି ନହେଲେ ଚିକେନଟା ଭଲ ଲାଗିବନି ନା, ସେଇ ହିସାବରେ ଟିକେ କଲର୍ ସହିତ ଟିକେ ରାଗ ବି ଦରକାର। ସେଥିପାଇଁ ମୁଁ ସ୍ୱାଦ ହିସାବରେ ଚିଲି ଗୁଣ୍ଡ ପକାଇଦେଲି ବା ଚିଲି ପାଉଡ଼ର ପକାଇଲି। ଆମର ଏ ମସଲାଟା ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ହେବ ଚିକେନ୍। ଦେଖ କେତେ ନାଲି ହେଲା। ମୁଁ କଲର୍ ବି ୟୁଜ୍ କରିନି, କିଛି କରିନି। ଆଜିକାଲି ଦେଖ ଖରାଦିନ ଆସିଲାଣି, ଅଧିକା ମସଲା ବି ଖାଇବାନି। ସେ ଅଳ୍ପ କିଛି ପକାଇଛି। ହଳଦୀ ପକାଇଦେଲି, ଚିକେନ୍ ମସଲା ବି ପକାଇଲି ଅଳ୍ପ କିଛି। ତାପରେ ଗୋଳେଇ ଦେବା ପାଣି ଦେଇ। ତା ଭିତରେ ମୁଁ ଆଉ ଗୋଟେ ଜିନିଷ ପକାଇଛି, ସେଇଟା ହେଉଛି କିଛି ରସୁଣ। ଆଉ ତାପରେ ଚିକେନ୍ ପକାଇଦେଲେ। ଚିକେନ୍ କିଛି ସମୟ କଷିବା, ଭଲକି କଷିବା। ଯେତେ କଷିବ ସେତେ ସ୍ୱାଦ ବାହାରିବ ଚିକେନ୍। ଭଲ କଷି କଷି ଟିକେ ଘୋରେଇ ଦେବା 2-4 ମିନିଟ୍। ଭଲକି ବଏଲ୍ ହେଇଗଲା ପରେ ମସଲାଟି ଚିକେନ୍ ସାଙ୍ଗରେ ପୁରା କଷା ହେଇଯିବ। କଷା ହାଲକା ପାଣି ଦେଇକି ତାପରେ ଘୋରେଇ ଦେବା। ଦେଖ କେତେ ବଢ଼ିଆ ଦେଖାଯାଉଛି। ତା ଦେହରେ ମୁଁ ଯେଉଁ ରସୁଣଟି ପକାଇଲି, ସିଏ ସବୁଠାରୁ ଟେଷ୍ଟ ହେବ। ଆଉ ଲେଗ୍ ପିସ୍ ବି ଆ ଦେହରେ ଅଛି, ଖାଇବାକୁ ବହୁତ ଟେଷ୍ଟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଜି। ତା ଦେହରେ ଟିକେ ହେଇଗଲାଣି। ମୁଁ ଯେଉଁ କାଟିଥିଲି ଗ୍ରୀନ୍ ଧନିଆ, ତାକୁ ଟିକେ ଟିକେ ଉପରେ ପକାଇଦେଲେ, ଟିକେ ଘୋରେଇ ଦେବା। ଘୋରେଇ ଦେଇ ସାରିଲା ପରେ, ବଏଲ୍ ହେଇଗଲା ପରେ ହାଲକା ପାଣି ଦେଇକି ତାକୁ ଦେଖ, ରସା ଆମର ଟିକେ ଟିକେ ରହିଗଲା। ମୁଁ ଆଳୁ ବି ଆ ଦେହରେ ଗୋଟେ ଦୁଇଟା ପକାଇଛି। ଦେଖ, ଆମର ଅଲରେଡ଼ି ତରକାରୀ ହେଇ ଆସିଲାଣି। ହେଲା, ଏଥର ଆମେ ତରକାରୀ ବାଢ଼ିବା, ଖାଇବା। ଏବେ ସାଲାଡ଼ ବନେଇଛି, ରୁଟି, ଭାତ, ଚିକେନ୍। କେତେ ସ୍ୱାଦିଷ୍ଟ। ମାମା ଚ୍ୟାନେଲ୍।